ନମସ୍କାର, ଜାଗ୍ରତ ବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଆଜି ଏଭଳି ଏକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଅତ୍ୟନ୍ତ ଏହା ନିନ୍ଦନୀୟ ହୋଇପାରେ ବା ଏହା ମଧ୍ୟ ସମ୍ମାନର ପ୍ରଶ୍ନ। ଗତକାଲି ଯେ ଟିଏମସି ସାଂସଦ ଅଛନ୍ତି ମହୁଆ ମୋଇତ୍ରା, ଯିଏ ନିକଟରେ ଓଡ଼ିଶାର ବୋହୂ ହୋଇଛନ୍ତି, ତାଙ୍କର ଯେଉଁଭଳି ବ୍ୟବହାର ବା ଯୋଉ ଶ୍ୱଶୁର ଘର ବା ଶାଶୁ ଘର ଲୋକମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ସାମାନ୍ୟତମ ଗୋଟିଏ ଘଟଣା ହୋଇପାରିଥାଏ ସତ ବା ବଡ ଘଟଣା ହୋଇଥାଏ, ସାଂସଦ ହିସାବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବାର ଅଧିକାର ତାଙ୍କର ନାହିଁ। କାରଣ ସେ ଲୋକସଭାରେ ଉପସ୍ଥାପନ କରିପାରିଥାନ୍ତେ। ଏକ୍ସରେ ଯେଉଁଭଳି ଲେଖିଛନ୍ତି ଯେ ଓଡ଼ିଆ ମାନଙ୍କ ପ୍ରତି ଯେଉଁଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି, ଏହା ନିନ୍ଦନୀୟ। ସନ୍ଦିଗ୍ଧ ବାଂଲାଦେଶୀର ସର୍ଚ୍ଚ ଅପରେସନ ଚାଲିଛି। ଏହା ନିଶ୍ଚିତ ଭାବରେ ଶାସକ ଦଳ କରିବାର ପ୍ରଯୁଜ୍ୟ ରହିଛି। କାରଣ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ରାଜ୍ୟକୁ ସୁରକ୍ଷା ଦେବା ତାଙ୍କର ନିହାତି କର୍ତ୍ତବ୍ୟ ରହିଛି। ଏହାକୁ ନେଇ ରାଜନୈତିକ ବୟାନବାଜି କରିବା ବନ୍ଦ କରନ୍ତୁ ଟିଏମସି ସାଂସଦ। କାରଣ ନୟାଗଡ଼ରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ, ଯୋଉ ଚାରିଜଣ ବାଂଲାଦେଶୀ, ତାଙ୍କର ସର୍ଚ୍ଚ ଅପରେସନ କରାଗଲା, ତାଙ୍କୁ ବା ଏସପି ମ୍ୟାଡାମ ଯିଏ ଅଛନ୍ତି, ସୁଶ୍ରୀ ମ୍ୟାଡାମ, ସିଏ ହଉଛନ୍ତି ସଚ୍ଚୋଟ ଦକ୍ଷ ପୋଲିସ ଅଫିସର। ସେ ନୟାଗଡ଼ର ଏସପି ଭାବରେ ବା ଆରକ୍ଷୀ ଅଧୀକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ସୁଶ୍ରୀ ମ୍ୟାଡାମ ହଉଛନ୍ତି ଜଣେ ଦକ୍ଷ ପୋଲିସ ଅଫିସର। ସେ ଠିକ ଭାବରେ ବା ଶାସନ ପାଇଁ ବା ଓଡ଼ିଶାର ସାର୍ବଭୌମତ୍ୱ ପାଇଁ ସେ ଠିକ ଚାରିଜଣ ସନ୍ଦିଗ୍ଧ, ସବୁ ଜାଗାରେ ସନ୍ଦିଗ୍ଧ ବାଂଲାଦେଶୀ ଅଛନ୍ତି। ଏଥିରେ ତାଙ୍କର କୌଣସି କହିବା ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଅଧିକାର ନାହିଁ। କାରଣ ସେଇଟା ହଉଛି ଆମ ଶାସନ କଳର ଅଧିକାର। ଏସପି ମ୍ୟାଡାମ ଯାହା କରିଛନ୍ତି ଠିକ କରିଛନ୍ତି। ସେ କାହାକୁ ଅପମାନିତ କରିନାହାନ୍ତି, ସେ କାହାକୁ ଖରାପ ବ୍ୟବହାର କରିନାହାନ୍ତି। ସେ ସନ୍ଦିଗ୍ଧ ବାଂଲାଦେଶୀ, ଗୋଟେ ରାଜ୍ୟରେ ବାଂଲାଦେଶୀ ବହୁତ ଅଛନ୍ତି। ବଙ୍ଗାଳୀ ମାନେ, ଆମେ କାହାକୁ ବେସମ୍ମାନ କରୁନାହୁଁ, ଆମେ କାହାକୁ ନିଜର ବୋଲେ ବଙ୍ଗାଳୀ କି ଓଡିଆ ଭେଦଭାବ କରୁନାହୁଁ। କାରଣ ଓଡିଶା ପଶ୍ଚିମବଙ୍ଗ ଇଏ ଦୀର୍ଘ ଦିନ ସମ୍ପର୍କ ଅନ୍ୟ ରାଜ୍ୟ ତୁଳନାରେ। କାରଣ ବଙ୍ଗାଳୀ ମାନଙ୍କୁ ଓଡିଆ ମାନେ ବହୁତ ଭଲ ପାଆନ୍ତି, ଓଡିଆ ମାନଙ୍କୁ ବଙ୍ଗାଳୀ ମାନେ ବହୁତ ଭଲ ପାଆନ୍ତି। ଆଜି ନାହିଁ, ଦୀର୍ଘ ଦିନରୁ ଏହା ଚାଲିଛି। ଦି ପଡୋଶୀ ରାଜ୍ୟ ଭିତରେ ଅସ୍ଥିରତା ସୃଷ୍ଟି ନ ହଉ। କାରଣ ରାଜ୍ୟକୁ ଶାସନ କରିବା ପାଇଁ ବା ରାଜ୍ୟର ସୁରକ୍ଷା ରକ୍ଷା କରିବା, ରାଜ୍ୟର ସାର୍ବଭୌମତ୍ୱ ସୁରକ୍ଷା ରକ୍ଷା କରିବା ପାଇଁ ଶାସନ ବ୍ୟବସ୍ଥାକୁ ଆମେ ସନ୍ଦିଗ୍ଧ ବାଂଲାଦେଶୀ ମାନଙ୍କର ସର୍ଚ୍ଚ ଅପରେସନ କରୁଛୁ। ଆମେ ବି ଦେଖିଛୁ, ଦୀର୍ଘ ଦିନ ହେଲା, 40-50 ବର୍ଷ ଧରି ବଙ୍ଗାଳୀ ମାନେ ବା ବଙ୍ଗଳାଦେଶରୁ ବଙ୍ଗାଳୀ ବୋଲେ ଯାହା କୁହନ୍ତି, ବଙ୍ଗାଳୀ ମାନେ ଆସି ଶାସନ ବୋଲେ ବ୍ୟବସାୟ କରୁଛନ୍ତି। ତାଙ୍କୁ ତ କୋଉ ଦିନ ଖରାପ ବ୍ୟବହାର କରାଯାଇ ନାହିଁ। ତାଙ୍କ ପ୍ରତି କୋଉ ଦିନ ସରକାର ଯିଏ ବିରୋଧୀ ଥିଲେ, ବର୍ତ୍ତମାନ ବି ଶାସକ ବୋଲେ ବର୍ତ୍ତମାନ ଯିଏ ଶାସନ କରୁଛନ୍ତି, ସେ କାହାକୁ ଖରାପ ବ୍ୟବହାର କରିନାହାନ୍ତି, କୌଣସି ଦଳ ଖରାପ ବ୍ୟବହାର କରିନି। ଦେଶ ବା ରାଜ୍ୟର ସାର୍ବଭୌମତ୍ୱ ପାଇଁ ଯେଉଁଭଳି ସୃଷ୍ଟି ହଉଛି, ଅସ୍ଥିରତା ସୃଷ୍ଟି ହଉଛି, ବର୍ତ୍ତମାନ ଦିଲ୍ଲୀ ବିସ୍ଫୋରଣ ଘଟିଲା, ଟିଏମସି ସାଂସଦ ବିଭିନ୍ନ ବର୍ତ୍ତମାନ 2 ଦିନ ହେଲା ମନ୍ତବ୍ୟ ଦଉଛନ୍ତି। ଜଣେ ଏସପି ଯେ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସେ କିଛି କରିନାହାନ୍ତି। ନୟାଗଡ଼ ଯେ ଏସପି ସୁଶ୍ରୀ ମ୍ୟାଡାମ ଅଛନ୍ତି, ସେ ଠିକ ଭାବରେ ଯାଞ୍ଚ କରିଛନ୍ତି। ସନ୍ଦିଗ୍ଧ ବାଂଲାଦେଶୀ ଯୋଉମାନେ ଅଛି ନା, ଆମେ ଚେଷ୍ଟା କରୁଛୁ, ଯଦି ସନ୍ଦିଗ୍ଧ ବାଂଲାଦେଶୀ କୁହାଯାଏନି ବଙ୍ଗଳା ବୋଲି କି ବଙ୍ଗଳା ଲୋକ ବୋଲି କୁହାଯାଏ ନାହିଁ କି ବଙ୍ଗଳା ଲୋକଙ୍କୁ କୋଉଠି ହଇରାଣ କରା ନାହିଁ। ବଙ୍ଗଳା ଲୋକକୁ ଆପଣଙ୍କ ଯିଏ ମୁଖ୍ୟ ଅଛନ୍ତି, 8 ଦିନ ତଳେ ହଇରାଣ କଲେ ଦୀଘାରେ, ବ୍ୟବସାୟ କରିବା ପାଇଁ ଦେଲେ ନାହିଁ, ଯାହା ଫଳରେ ଆମର ରାଜ୍ୟର ବ୍ୟବସାୟୀ ମାନେ ତାଙ୍କୁ ଅପୋଜ କଲେ। ତାପରେ ମିଳାମିଶା ପରେ ଯାଇକିରି ସମାଧାନ ହେଲା। ଆମର ଏସପି ମ୍ୟାଡାମ ସନ୍ଦିଗ୍ଧ ଦେଖିଲେ, କାଗଜପତ୍ର ଦେଖିଛନ୍ତି, ତାଙ୍କର ଆଧାର କାର୍ଡ ଦେଖିଛନ୍ତି, କାହାକୁ ଖରାପ ବ୍ୟବହାର କରିନାହାନ୍ତି। ଆପଣ ଗୋଟେ ଏକ୍ସରେ ମନ୍ତବ୍ୟ ଦେଲେ। ମନ୍ତବ୍ୟ ଦେଲେ କଣ? ମନ୍ତବ୍ୟ ଖାଲି ସେ ତାଙ୍କୁ ଦେଲେ ନାହିଁ, ଏସପି ମ୍ୟାଡାମକୁ ଦେଲେ ନାହିଁ। ଏସପି ମ୍ୟାଡାମ ଯାହା କରିଛନ୍ତି ଠିକ କରିଛନ୍ତି। ଆପଣ ଦେଲେ ଓଡିଆ ଲୋକକୁ ଖରାପ ବ୍ୟବହାର ମନ୍ତବ୍ୟ ଦେଲେ, ଓଡିଆ ଲୋକଙ୍କୁ ମଧ୍ୟ ତୁଚ୍ଛ ବ୍ୟବହାର କଲେ। ଓଡିଆ ଲୋକଙ୍କୁ କହିଲେ, ଏକ୍ସ ଲେଖିଲେ।
ଯେ ଓଡିଆ ଲୋକ ପଶ୍ଚିମବଙ୍ଗରେ ମାଳି କାମ କରୁଛନ୍ତି, କଲିକତାରେ ପଶ୍ଚିମବଙ୍ଗରେ ମାଳି କାମ କରୁଛନ୍ତି, ପଶ୍ଚିମବଙ୍ଗରେ କୁକ୍ କାମ, ରୋଷେଇଆ ରହିଛନ୍ତି, ପଶ୍ଚିମବଙ୍ଗରେ ପ୍ଲମ୍ବର କାମ କରୁଛନ୍ତି। ମ୍ୟାଡାମ, କାହାର କାର୍ଯ୍ୟକୁ ନିନ୍ଦା କରିବା କଥା ନୁହେଁ। ଅଫିସର ହେଲେ ଯେତିକି କାର୍ଯ୍ୟ, ପିଅନ, ଚପରାସି, ଯିଏ ପାଣି ବୋହୁଛି, ଯିଏ ରୋଷେଇ କରୁଛି, ସିଏ ମଧ୍ୟ ସମ୍ମାନ ପାଇବାର ଯୋଗ୍ୟ। କାରଣ କର୍ମକୁ କୋଉଠି ନିନ୍ଦା କରାଯାଏ ନାହିଁ। କର୍ମ, ଯିଏ ପାଠ ପଢିଛି ଅଫିସର ହେଇପାରିବ, ଯିଏ ଅଳ୍ପ ପାଠ ପଢିଛି, ଯାହା ଯାହା ଶିକ୍ଷାଗତ ଯୋଗ୍ୟତାକୁ ନେଇକି। ଆଜ୍ଞା, ରୋଷେଇଆ ପାଇଁ ଆପଣ କୁହନ୍ତୁ, ବଙ୍ଗାଳୀକ ଆସିକି ରୋଷେଇ କଲିକତାରୁ ଆସି ଓଡିଶାରେ ଇଏ କରିନାହାନ୍ତି, ବାଙ୍ଗୁରାମ କରିନାହାନ୍ତି? ଆପଣ ଏଭଳି ଯୋଉ ମନ୍ତବ୍ୟ ଦେଲେ ଯେ ଓଡିଆ ଲୋକ ଆସିକି କଲିକତାରେ ରୋଷେଇ କରୁଛନ୍ତି, ପ୍ଲମ୍ବର କାମ କରୁଛନ୍ତି, ମାଳି କାମ କରୁଛନ୍ତି, ମ୍ୟାଡାମ, ଯଦି ରୋଷେଇଆ ପଳେଇ ଆସିବେ, ରୋଷେଇ ଶାଳା ଆପଣ ବନ୍ଦ ହୋଇଯିବ। ଯଦି ମାଳି ପଳେଇ ଆସିବେ ତାହେଲେ, ବା ମାଳି ଆପଣ କାମ ନ କରିବେ, ତାହେଲେ ଆପଣଙ୍କ ଯୋଉ ଗାର୍ଡେନ, ସୁନ୍ଦର ଗାର୍ଡେନ କରିଛନ୍ତି ନା, ଜଙ୍ଗଲମୟ ହୋଇଯିବ। ଆଉ ପ୍ଲମ୍ବରଙ୍କ କଥା କଣ କହିବା? ପ୍ଲମ୍ବର ଆସିଗଲେ ଅବସ୍ଥା ଆହୁରି ସାଂଘାତିକ ହେଇଯିବ। ମ୍ୟାଡାମ, ଆପଣ ଓଡିଆ ଲୋକଙ୍କୁ ଏଇଭଳି ମନ୍ତବ୍ୟ ଦେଲେ, ଓଡିଆ ଲୋକଙ୍କୁ ଏଇଭଳି ବ୍ୟବହାର କରୁଛନ୍ତି। ଆପଣ ନିକଟରେ ଜଣେ ସମ୍ମାନସ୍ପଦ ବରିଷ୍ଠ ରାଜନୀତିଜ୍ଞଙ୍କୁ ଆପଣ ବିବାହ କରିଛନ୍ତି, ଯିଏ ପୁରୀଧାମର, ଯିଏ ପୁରୀର ପୂର୍ବତନ ସାଂସଦ, ଯିଏ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ। ଆପଣ ଓଡିଆ ଘରର ବୋହୂ, ଆପଣ ଓଡିଶାର ବୋହୂ। ତେଣୁ ଓଡିଆ ଲୋକଙ୍କୁ ଏତେ ହୀନ ଚକ୍ଷୁ ଦେଖିଲେ କଣ ପାଇଁ? କଣ ପାଇଁ ଓଡିଆଙ୍କ ପ୍ରତି ଆପଣ ଏତେ ଛୋଟ ଦରଦ ରହିଛି? ଆମେ ଭୁଲ, ଏସପି ମ୍ୟାଡାମ ଭୁଲ କରିନାହାନ୍ତି। ରାଜ୍ୟର ସୁରକ୍ଷା ପାଇଁ ଶାସନ ଗାଦିର ଯୋଉ ଅଧିକାରୀ ମାନଙ୍କର ଶାସନ କରିବାର ଅଧିକାର ରହିଛି, ଯାହାକୁ ନେଇକି ଆମେ ବର୍ତ୍ତମାନ ଯେହେତୁ ଯୋଉଭଳି ରାଜ୍ୟରେ ଘଟଣା ଘଟି ଚାଲିଛି, ଯେଉଁଭଳି ବର୍ତ୍ତମାନ ସାର୍ବଭୌମତ୍ୱ ଉପରେ ଦିଲ୍ଲୀରେ ବିସ୍ଫୋରଣ ଘଟିଲା, ଯୋଉମାନେ ସାଧାରଣତଃ ଭାବରେ କଲେଜର, ମେଡିକାଲ କଲେଜର ପ୍ରଫେସର, ସେମାନେ ଏଇଭଳି ଘଟଣା ଘଟେଇଲେ। ସନ୍ଦିଗ୍ଧ ବାଂଲାଦେଶୀଙ୍କର ସର୍ଚ୍ଚ ଅପରେସନ କରାଗଲା, ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ କରାଯାଉଛି, କାହାକୁ ତ ତଡି ଦିଆଯାଉ ନାହିଁ, କାହାକୁ ତ ପଠେଇ ଦିଆଯାଏ ନାହିଁ। ତାହେଲେ ଆପଣ ଏତେ ବିରକ୍ତ ଭାବରେ ହବାର ଉଦ୍ଦେଶ୍ୟ କଣ? ଆଉ ବିରକ୍ତ ଭାବ ହୁଅନ୍ତୁ, ଯଦି ଓଡିଶା ଆଉ ପଶ୍ଚିମବଙ୍ଗ ପରସ୍ପର ପରସ୍ପର ପରିପୂରକ। ଆପଣ ଜଣେ ଏତେ ବଡ ସମ୍ମାନସ୍ପଦ ବ୍ୟକ୍ତିତ୍ୱର ଅଧିକାରିଣୀ, ଟିଏମସି ସାଂସଦ, ଆପଣଙ୍କ ନାଁ ବହୁତ ଲୋକସଭାରେ ରହିଛି, ଆପଣଙ୍କ ନାଁ କଲିକତାରେ ବି ବହୁତ ରହିଛି। ଆପଣ ବି ଓଡିଆ ଘରର ବୋହୂ, ସେତିକି ଟିକେ ସାମାନ୍ୟତମ ଆପଣ ନିଶ୍ଚିତ ଭାବେ ସମ୍ମାନ ରକ୍ଷା କରନ୍ତୁ। ଆପଣ ଯେଉଁ ଜାଗାର ବୋହୂ ହୋଇଛନ୍ତି, ଆପଣ ତାଙ୍କୁ ଅବମାନ କରନ୍ତୁ ନାହିଁ। ଛୋଟ ଜାତି ଛୋଟ କାର୍ଯ୍ୟକୁ ବି ନିନ୍ଦା କରନ୍ତୁ ନାହିଁ। ଯିଏ ରୋଷେଇ କରୁଛି ତାର ମଧ୍ୟ ସମ୍ମାନ ପାଇବା ଯୋଗ୍ୟ। ଯିଏ ଆଇଏଏସ୍ ଅଫିସର, ସିଏ ବି ସମ୍ମାନ ପାଇବା ଯୋଗ୍ୟ। ଆଇଏଏସ୍ ଅଫିସର ଯାହା ରୋଷେଇ କରୁଛି ସିଏ ମଧ୍ୟ, କାରଣ ୱିଦାଉଟ୍ ରୋଷେଇଆରେ ଆପଣ ଚଳିପାରିବେ ନାହିଁ, ୱିଦାଉଟ୍ ଗାର୍ଡେନରରେ ଚଳିପାରିବେ ନାହିଁ, ୱିଦାଉଟ୍ ପ୍ଲମ୍ବରରେ ଚଳିପାରିବେ ନାହିଁ, ୱିଦାଉଟ୍ ମୂଲିଆ ଲୋକ ପାଖରେ ଜଣେ ଅଫିସର ବି ଚଳିପାରିବ ନାହିଁ। ତେଣୁ ଏଭଳି ମନ୍ତବ୍ୟ ଭିତ୍ତିହୀନ, ଏଭଳି ମନ୍ତବ୍ୟଟା ଉଚିତ ନୁହେଁ। ତାପରେ ଆପଣ ଯଦି ଚିନ୍ତା କରିବା ଦରକାର, ଖୁବ କମ ଦିନ, ଅଳ୍ପ ଦିନ ପୂର୍ବରୁ ଆପଣ ଓଡିଆ ଘରର ବୋହୂ ହେଇଛନ୍ତି, ଓଡିଶାକୁ ଆପଣ ବହୁତ ଭଲ ପାଆନ୍ତି। ତେଣୁ ଏଭଳି ମନ୍ତବ୍ୟ ଦେବା ଠିକ କି ଭୁଲ, ସେ ତ ଆପଣ କହିବେ। ଏଇ ମନ୍ତବ୍ୟ ଆକୁ ଚାହିଁ, କାରଣ ଆପଣ ବିଜେପି ଆକ୍ଷେପ କରିପାରୁଛନ୍ତି ଲୋକସଭାରେ। ଆପଣ ବିଜେପି, ଆପଣଙ୍କର ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି, ମମତା ବାନାର୍ଜୀ ଅଛନ୍ତି, ଆପଣ ତାଙ୍କୁ ବୋଲେ ଆପଣ ଦଳ ବିରୋଧ କରିପାରେ, କିନ୍ତୁ ଓଡିଶାରେ ଶାସନ କରୁଥିବା ବିଜେପି କି ଆପଣ ତାକୁ ଆଖି ଆଗରେ ରଖି ଓଡିଆ ଯେ ଶାସନ କରୁଥିବା ବିଜେପି ଉପରେ ରାଜନୈତିକ ଆକ୍ରୋଶ ଶିକାର ନ କରନ୍ତୁ ବା ଓଡିଶାରେ ଏଭଳି ମନ୍ତବ୍ୟ ପ୍ରଦାନ ନ କରନ୍ତୁ। ଆପଣ ଲୋକସଭାର ସଦସ୍ୟ, ଆପଣ ବିଜେପିର ଶତ୍ରୁ ହେଇପାରନ୍ତି, କିନ୍ତୁ ଓଡିଶାର ଶତ୍ରୁ ନୁହେଁ। ଓଡିଶାର ବୋହୂ, ଓଡିଶାର ସମ୍ମାନ ଆପଣଙ୍କର। ଓଡିଶାର ଯଦି ଓଡିଶାର ସମ୍ମାନ ଯିବ, ଆପଣ ମଧ୍ୟ ସମ୍ମାନ ଯିବ, କାରଣ ଆପଣ ଓଡିଆ ଘରର ବୋହୂ ବା ଓଡିଶାର ବୋହୂ। ଓଡିଶା ମାଟି କି ଆପଣ ବହୁତ ଭଲ ପାଆନ୍ତି। ତେଣୁ ସେଇ ଓଡିଶା ମାଟିକି ଜନ୍ମ ନେଇଥିବା ସନ୍ତାନର ଆଜି ଆପଣ ବିବାହ କରିଛନ୍ତି। ତେଣୁ ପୁରୀ ଭଳି ଜାଗାର ଆପଣ ବୋହୂ ସାଜିଛନ୍ତି ଆଉ ଜଣେ ବରିଷ୍ଠ ରାଜନୀତିକୁ ଆପଣ ବିବାହ ହେଇଛନ୍ତି। ତେଣୁ ଆପଣ ଛୋଟ ଛୋଟ ଲୋକଙ୍କୁ ଯୋଉ ଭାଷା ଏକ୍ସ ଲେଖିଛନ୍ତି, ରୋଷେଇଆ ମାଳି କାମ କରୁଛନ୍ତି ପ୍ରମ, ଛୋଟ ଲୋକଙ୍କୁ କେବଳ ବ୍ୟବହାର ଖରାପ କରନ୍ତୁ ନାହିଁ। ଛୋଟ ଲୋକଙ୍କର ଯେତିକି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ପାଇବା, ସେମାନେ ହଉଛନ୍ତି ଯୋଗ୍ୟ। ସେମାନେ ବେଳେ ପାଇବା ତାଙ୍କର ଯେକୌଣସି ଲୋକ ହଉ, ଯିଏ ଛୋଟ କାମ କରିଥାଉ, ଯିଏ ମଇଳା ସଫା କରିଥାଉ, ସିଏ ହଉଛି ପ୍ରକୃତର ସମ୍ମାନ ପ୍ରାପ୍ତ ଯୋଗ। ଯେ ଆଇଏଏସ୍ ଅଫିସର ଯେତିକି ସମ୍ମାନ ପାଇବ, ଜଣେ ମଇଳା ସଫା କରୁଥିବା ଲୋକ ସେତିକି ସମ୍ମାନ ପାଇବା ଉଚିତ। କାରଣ ତା ଦ୍ଵାରା ବି ଯଦି ସଫା ନ ହବ ନା, ସବୁ ଜଙ୍ଗଲମୟ ହେଇଯିବ। ଆପଣ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ। ରହୁଛି, ନମସ୍କାର।